ଆମେ ତ କେତେ ସମସ୍ତେ ବାଇଦାଦା ହେଇକରି ଆସିଛୁ, ଆମର ଫାଟୁଛି କି?
ମତେ କୁହ ଯେ ହାତୀ ଆମେ କୁଆଡ଼େ ଖୋଜିବା, ଜଙ୍ଗଲ ପରେ ଗାଁକୁ? ମତେ ସେଇଟା ବୁଝ।
ହାତୀ ଲାଗି ହାତାହାତି, ପାହିଗଲା ରାତି। ହାତୀ ପଲ ଲାଗି ଲୋକେ ଅସ୍ତବ୍ୟସ୍ତ, ରାତିରେ ଶୋଇପାରୁନାହାନ୍ତି। ହାତୀ ନିଜ ଚଲାପଥର ଦଳବଳ ନେଇ ଯିବା ଆସିବା କରିଥାଏ। ତେବେ ଏବେ ଜଙ୍ଗଲ ନଷ୍ଟ, ଖାଦ୍ୟାଭାବ ଲାଗି ଏହି ଜୀବ ଜନବସତି ମୁହାଁ ହେଉଛି। ଲୋକେ ଗାଳୁଥିବା ଦେଶୀ ମଦ, ହାଣ୍ଡିଆ, ମହୁଲି ପୋଚ ହାତୀକୁ ଆକୃଷ୍ଟ କରୁଛି। ଲୋକେ ଯେଉଁଭଳି ଚିତ୍କାର କରି ହାତୀ ଘଉଡ଼ାଉଛନ୍ତି, ହାତୀ ବିରକ୍ତ ହୋଇ ମଣିଷକୁ ମାରୁଛି। ଏବେ ଏକ 22 ଟିକିଆ ହାତୀପଲ କେନ୍ଦୁଝର ସାହାରାପଡ଼ା ଓ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଅଛନ୍ତି। ଜଙ୍ଗଲରୁ ବାହାରି ଜନବସତି ମୁହାଁ ହେବା ସହ ଧାନ କିଆରୀରେ ନଷ୍ଟ କରିବାର ସମ୍ଭାବନା ଥିବାରୁ ଲୋକେ ଚିନ୍ତିତ ଅଛନ୍ତି। କେନ୍ଦୁଝର ଜିଲ୍ଲାର ପାଟଣା ଅନ୍ତର୍ଗତ ଦମାହୁଦା ପଞ୍ଚାୟତ ଅଞ୍ଚଳକୁ ହାତୀ କରଞ୍ଜିଆ ପଟରୁ ପଶି ଆସିଛନ୍ତି। ତେଣୁ ସାହାରାପଡ଼ାରେ ଥିବା ବନ କର୍ମଚାରୀମାନେ ଏହି ହାତୀପଲକୁ ଘଉଡ଼ାଇ ଦେବା ବେଳେ ଏମାନେ ପୁଣି କରଞ୍ଜିଆ ଅଞ୍ଚଳ ମୁହାଁ ହେବାରୁ ସେପଟେ ମୟୂରଭଞ୍ଜ ଲୋକେ ଓ ବନ କର୍ମଚାରୀମାନେ ବିରୋଧ କରିଥିଲେ। କେନ୍ଦୁଝର ପଟୁ ହାତୀକୁ ଘୋଡ଼ାଇ ଯାଉଥିବା ବେଳେ ସେପଟୁ କେନ୍ଦୁଝର ଆଡ଼କୁ ପୁଣି ଘଉଡ଼ାଇ ଦିଆଯାଉଛି। ଏ ଘଟଣା ଲାଗି ଦୁଇ ଜିଲ୍ଲାର ବନ କର୍ମଚାରୀ ଏବେ ମୁହାଁମୁହିଁ ହୋଇ ପରସ୍ପର ସହ ଲଢ଼େଇ ଲାଗିଥିଲେ। ହାତୀ ନିୟନ୍ତ୍ରଣ କାମ ରହିଗଲା, ହେଲେ ରାତି ସାରା ଦୁଇ ଗୋଷ୍ଠୀ ମଧ୍ୟରେ ଲଢ଼େଇ ପାଲା ହେଲା। ଏହି ଲଢ଼େଇରେ କେନ୍ଦୁଝର ପାଟଣା ବନାଞ୍ଚଳ ପାରା କର୍ମଚାରୀ ଝଡ଼େଶ୍ୱର ମହାନ୍ତ ଓ ଈଶ୍ୱର ମାଝୀ ଆହତ ହୋଇଛନ୍ତି। ପାଟଣା ବନାଞ୍ଚଳ କର୍ମଚାରୀ ହାତୀ ଉପରେ ନଜର ରଖିଥିବା ବେଳେ ହାତୀପଲ ମୟୂରଭଞ୍ଜ ଠାକୁରମୁଣ୍ଡା ଜଙ୍ଗଲରେ ଅଛନ୍ତି। ରାତିରେ ହାତୀ ବାହାରି ଗତି କରିବେ। ହାତୀକୁ ବୈଜ୍ଞାନିକ ପଦ୍ଧତିରେ ସାଟେଲାଇଟ୍ ଇନଫ୍ରାରେଡ୍ କ୍ୟାମେରା ମାଧ୍ୟମରେ ଦେଖି ନିୟନ୍ତ୍ରଣ ଲାଗି ବ୍ୟବସ୍ଥା ଥିବାବେଳେ ଏବେ ନିଆଁ ହୁଳା ଧରି ଏପଟ ସେପଟକୁ ଘଉଡ଼ାଇବା ଲାଗି ନିଜ ଭିତରେ ପିଟାମରା ହୋଇ କଜିଆ କରିବା ସ୍ଥାନୀୟ ଅଞ୍ଚଳରେ କୌତୂହଳ ସୃଷ୍ଟି କରୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।